ଫ୍ରେଣ୍ଡସ୍, ଦେଖନ୍ତୁ, ଏବେ ପର୍ପଲ୍ କଲର୍ ଲାଷ୍ଟ 4 ଲାଇନ୍ କମ୍ପ୍ଲିଟ୍ ହେଇଛି। ଏଇଭଳି ଭାବରେ ଡିଜାଇନଟି ଦେଖାଯିବ। ଆପଣ ଚାହିଁଲେ ଏମିତି ଯେତେଟା ବଢ଼େଇ ପାରିବେ। ଏହାପରେ ହ୍ୱାଇଟ୍ ଦେବେ, ତାପରେ ପର୍ପଲ୍ ଦେବେ, ତାପରେ ଆପଣ ପସନ୍ଦର କଲର୍ ଯେମିତି ଆପଣ ଦେଇପାରିବେ। ଦେଖନ୍ତୁ, ବୁଣାଟି କେତେ ସୁନ୍ଦର ହେଇଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି ତ ଆମର 10ଟା ଡବଲ୍ କ୍ରୋଚେଟ୍ ବନେଇ ଦେଇଛି। ଏବେ ଏଟାକୁ ନେଇକି ଏଇ ଘର ସହିତ ଜଏଣ୍ଟ କରିନେବି। ତାପରେ ପୁଣି 3ଟା ଚେନ୍ ବନେଇବି, ତା ପର ଘରେ ଜଏଣ୍ଟ କରିବି, ପୁଣି 3ଟା ଚେନ୍ ବନେଇବି, ଏଇଠି ଜଏଣ୍ଟ କରିନେବି। ଦେଖନ୍ତୁ, ଏଇଠି ଅଛି ପୁଣି 5ଟା ବାଲା ଚେନ୍। ଏଠି ଯେମିତି 5ଟା 5ଟା ଥିଲା, ଏଇଠି ସେମିତି 5ଟା ଅଛି। ଏଇଟା ମଝିଟା ତ, ଏଇଠି ବି ମୁଁ 10ଟା ଡବଲ୍ କ୍ରୋଚେଟ୍ ବନେଇବି। 1, 2, 3, 4, 5, 6, 7, 8, 9, 10। ଦେଖନ୍ତୁ, ଏଠି ପ୍ରଥମେ 3ଟା ବ୍ଲକ୍ ହେଇଥିଲା, ଏବେ ଏଠି 2ଟା ବ୍ଲକ୍ ହେଲା। ଏଠି 10ଟା ଡବଲ୍ କ୍ରୋଚେଟ୍। ଏପଟେ ଯେମିତି 2ଟା ବ୍ଲକ୍ ବନିଯାଇଛି, ଏଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ। ଦେଖନ୍ତୁ, ଏଟାକୁ ଜଏଣ୍ଟ କରିନେବି ଫାଷ୍ଟ ଘରେ। ଦେଖନ୍ତୁ, ଏଇ କର୍ଣ୍ଣର ପର୍ଯ୍ୟନ୍ତ ଆଣିକି ମୁଁ ଦେଖୁଛି 2ଟା ବ୍ଲକ୍ ବନେଇକି। ଦେଖନ୍ତୁ, ଏବେ 2ଟା ବନେଇଦେଲି। ଦେଖନ୍ତୁ, ଏ 2ଟା ବୁଣି ସାରିଲା ପରେ ଏବେ ଏଠି ଏଇ କର୍ଣ୍ଣରଟା ଆସିଗଲା। ଦେଖନ୍ତୁ, ଏଇଠି ଯେମିତି ଏ କର୍ଣ୍ଣରଟା ବୁଣା ହେଇଛି, ଏଇ କର୍ଣ୍ଣରଟା ମଧ୍ୟ ସେଇଭଳି ଭାବରେ ବୁଣି ହେବ। ଏଇ 5 5ଟା ଚେନ୍ ଅଛି 2ଟା ଘର, ତ ଏଇ 2ଟା ଘରେ 10 10ଟା ଡବଲ୍ କ୍ରୋଚେଟ୍ ବୁଣା ହେବ। ଏଠି ଯେମିତି 10ଟା ଲେଖା ବୁଣା ହେଇଥିଲା, ଏଠି ମଧ୍ୟ ସେମିତି 10ଟା ଲେଖା 20ଟା ଡବଲ୍ କ୍ରୋଚେଟ୍ ବୁଣା ହେବ। ଆଉ ଏଠି ଯେମିତି 10ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଛି, ଏଇଠି ଏଇ ମଝିରେ ମଧ୍ୟ ସେମିତି ବୁଣା ହେବ, ଏ ମଝିରେ ବୁଣା ହେବ, ଆଉ ଏ ମଝିରେ ମଧ୍ୟ ବୁଣା ହେବ। ଦେଖନ୍ତୁ, ଏଇ 4ଟା ଘର 10ଟା ଲେଖା ବୁଣା ହେବ, ଆଉ ଏଠି 2ଟା ଲେଖା 10ଟା ଲେଖା ବୁଣା ହେବ। ଏଠି 10ଟା ବୁଣିକି ଦେଖାଉଛି। 1, 2, 3, 4। ମୁଁ ଏ ଘରେ 10ଟା, ଏ ଘରେ 10ଟା, 20ଟା ଡବଲ୍ କ୍ରୋଚେଟ୍ ବୁଣିକି ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଠି 10ଟା, ଏ ଘରେ 10ଟା ଆଉ ଏ ଘରେ 10ଟା ଡବଲ୍ କ୍ରୋଚେଟ୍ ବୁଣି ଦେଇଛି। ଏବେ ଯେଉଁ 3 ଟିକିଆ ଚେନ୍ ବାଲା ବ୍ଲକ୍ ଅଛି, ଏଇ ଯେଉଁ 3 ଟିକିଆ ଚେନ୍ ବାଲା ବ୍ଲକ୍ ସବୁ ଅଛି, ତା ସହିତ ଦେଖନ୍ତୁ, ଏଇଠି ଗୋଟେ ଅଛି, ଏଠି ଗୋଟେ, ଏଠି ଗୋଟେ, 3ଟା ଅଛି 3 ଟିକିଆ ଚେନ୍ ବାଲା। ତ ଏଇ 3ଟାରେ ମୁଁ ଜଏଣ୍ଟ କରିନେବି। ଯେମିତି ଏଠି 2ଟା ବ୍ଲକ୍ ବାହାରିଛି, ଏଠି ମଧ୍ୟ ସେମିତି 2ଟା ବାହାରିବ। ଏଇଟା ଜଏଣ୍ଟ କରିନେବି ଆ ସହିତ, ପୁଣି 3ଟା ଚେନ୍ ବୁଣିବି। ପୁଣି 3ଟା ଚେନ୍ ବୁଣିକି ଏଇ ଘର ସହିତ ଜଏଣ୍ଟ କରିନେବି। ଏବଂ ଏଇଠି ଯେଉଁ ଆମର 5ଟା ଚେନ୍ ବୁଣା ହେଇଛି, ଏଠି ସବୁବେଳେ କହିଛି ଯେଉଁଠି 5ଟା ଚେନ୍ ଥିବ ସେଠି 10ଟା ଲେଖା ଆମର ଡବଲ୍ କ୍ରୋଚେଟ୍ ବୁଣା ହେବ। ତ ଏଠି 5ଟା ଚେନ୍ ଅଛି ବୋଲେ ଏଠି 10ଟା ଡବଲ୍ କ୍ରୋଚେଟ୍ ବୁଣିବି। 1, 2, 3, 4, 5, 6, 7, 8, ଟିକେ ଜଲ୍ଦି ହେବା ପାଇଁ ମୁଁ ସ୍ପିଡ଼ ଦେଖେଇ ଦେଉଛି। 9, 10, ଦେଖନ୍ତୁ 10ଟା ଡବଲ୍ କ୍ରୋଚେଟ୍ ଏଠି ହେଇଗଲା। ପୁଣି ସେଇଭଳି ଭାବରେ ଜଏଣ୍ଟ କରିନେବି ଆ ସହିତ, ଆଉ ଏଠି ମଧ୍ୟ 3ଟା ଚେନ୍ ବୁଣିକି ତା ପର ଘରେ ଜଏଣ୍ଟ କରିନେବି। ପୁଣି 3ଟା ଚେନ୍ ବୁଣିବି ଆଉ ତା ପର ଘରେ ଜଏଣ୍ଟ କରିନେବି। ଦେଖନ୍ତୁ ହେଇଗଲା। ପୁଣି ଆସିଗଲା କର୍ଣ୍ଣରଟା। ଏଠି ମଧ୍ୟ ସେଇଭଳି 10 10ଟା 20ଟା ଡବଲ୍ କ୍ରୋଚେଟ୍ ବୁଣା ହେବ। ଦେଖନ୍ତୁ ଏ ଯେଉଁଭଳି ଭାବରେ ବୁଣା ହେଇଛି, ଦେଖନ୍ତୁ ଏଠି ମଝିରେ 10ଟା, ଏଠି କର୍ଣ୍ଣରରେ 10 10 20, ଏ ମଝିରେ 10, ଏଠି ସେଇଭଳିଆ 10 10 20, ଏଠି 10, ଏଠି 10 10 20, ଆଉ ଏଇଠି ଯେଉଁ ରହିଯାଇଛି ଆମର ଗୋଟେ ଘର, ଏଇଠି ମଧ୍ୟ 10ଟା ବୁଣା ହେବ। ଏ ଲାଇନ୍ଟା ମୁଁ କମ୍ପ୍ଲିଟ୍ କରିକି ଦେଖାଉଛି। ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଲାଇନ୍ଟା ଏବେ କମ୍ପ୍ଲିଟ୍ ହେଇଯାଇଛି। ଏଠି ଯେଉଁ ଗୋଟେ ବ୍ଲକ୍ ଖାଲି ଥିଲା, ଏଥିରେ ମଧ୍ୟ 10ଟା ଡବଲ୍ କ୍ରୋଚେଟ୍ ବୁଣି ଦେଇଛି। ଏବେ ଏଇଟାକୁ ଜଏଣ୍ଟ କରିନେବି। ଆ ପର ଲାଇନ୍କି ଯିବା। ଆ ପର ଲାଇନ୍ରେ ଦେଖନ୍ତୁ, ଏ ଯେଉଁ 10 10ଟା ଆମର ଡବଲ୍ କ୍ରୋଚେଟ୍ ଗୋଟେ ଗୋଟେ ବ୍ଲକ୍ରେ ବନିଆ ହେଇଛି, ୟାକୁ ଆମେ ଗୋଟି ଗୋଟିକା ଗୋଟାଏ ଡବଲ୍ କ୍ରୋଚେଟ୍ ଉପରେ ଗୋଟାଏ ଡବଲ୍ କ୍ରୋଚେଟ୍ ବୁଣିବା ପାଇଁ ପଡ଼ିବ। ଏଥିରେ ମଧ୍ୟ ସେଇ 10 10 20ଟା ରହିବ। ଆଉ ଏଠି ଯେଉଁ 2ଟା ବ୍ଲକ୍ ହେଉଥିଲା, ଏଠି ଗୋଟେ ବ୍ଲକ୍ ରହିବ। ଏଠି ମଧ୍ୟ ସେଇ 10 10 20, ତାପରେ ଗୋଟେ ବ୍ଲକ୍, ତାପରେ 10 10 20, ଏଇଭଳି ଭାବରେ ଏଇଟା ରହିବ। ମୁଁ ଦେଖାଉଛି ବୁଣିକି। ଏଇଟା ଜଏଣ୍ଟ କରିନେବା। 3ଟା ଚେନ୍ ପ୍ରଥମେ ନେଇଥିଲି ତ ସେ ଥାର୍ଡ଼ ନମ୍ବର ଚେନ୍ରେ ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିନେବି। ସରି, ତାକୁ ଜଏଣ୍ଟ କରିନେଲି। ଏବେ ଏଇଠି 3ଟା ଚେନ୍ ବୁଣି ନେବି ଆଜ ଏ ଡବଲ୍ କ୍ରୋଚେଟ୍। ତାପରେ ତା ପର ଘରଟାରେ ପୁଣି ଗୋଟିଏ ଡବଲ୍ କ୍ରୋଚେଟ୍। ଏଇଭଳିଆ ସବୁ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ ଗୋଟିଏ ଡବଲ୍ କ୍ରୋଚେଟ୍ ବୁଣି ନେବା। ଏଠି 10ଟା ଅଛି ତ 10ଟା ମୁଁ ଡବଲ୍ କ୍ରୋଚେଟ୍ ବୁଣି ନେବି। 3 1 4, 5, 6, 6 7, 8, 9, 10। ଦେଖନ୍ତୁ 10ଟା ଡବଲ୍ କ୍ରୋଚେଟ୍ ହେଇଗଲା। ଏଠି 10ଟା ବୁଣା ହେଇଥିଲା ତ ତାପରେ 10ଟା ମୁଁ ଡବଲ୍ କ୍ରୋଚେଟ୍ ବୁଣି ନେଇଛି ଏବଂ ଆକୁ ଆଣିକି ଏଇ ଘରେ ଜଏଣ୍ଟ କରିନେବି। ତାପରେ 3ଟା ଚେନ୍ ବୁଣିବି ଏବଂ ଏ ବ୍ଲକ୍ରେ ଜଏଣ୍ଟ କରିନେବି। ପ୍ରଥମେ ତିନି ଟିକିଆ ଚେନ୍ ବାଲା 3ଟା ବୁଣିଥିଲି, ତାପରେ 2ଟା ବୁଣିଲି, ତାପରେ ଏବେ ଦେଖନ୍ତୁ ଗୋଟେ। ଏଇଠି ପୁଣି ଦେଖନ୍ତୁ ଏଇଠି 10ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଛି। ମୁଁ ଏବେ 10ଟା ଡବଲ୍ କ୍ରୋଚେଟ୍ ତାପରେ ବୁଣିନେବି। 1, 2, 3, 4, 5, 6। ଦେଖନ୍ତୁ ଏଠି ଏବେ 10ଟା ଡବଲ୍ କ୍ରୋଚେଟ୍ ବୁଣିଦେଲି। ତାପରେ ଏଠି ଯେଉଁ 2ଟା ବ୍ଲକ୍ ରହିଛି, ଦେଖନ୍ତୁ 2ଟା ବ୍ଲକ୍ ରହିଛି, ଏଥିରେ ଫାଷ୍ଟରେ ଜଏଣ୍ଟ କରିନେବି। ତାପରେ 3ଟା ଚେନ୍ ବୁଣିବି, 2 3, ତାପର ବ୍ଲକ୍ରେ ଜଏଣ୍ଟ କରିନେବି। ଦେଖନ୍ତୁ ଏ କର୍ଣ୍ଣରରେ ଯେମିତି ବୁଣା ହେଇଥିଲା ଏ କର୍ଣ୍ଣରରେ ମଧ୍ୟ ଆସିଗଲା ସେଇଭଳି ଭାବରେ। ଦେଖନ୍ତୁ ଏ ଥାର୍ଡ଼ ଲାଇନ୍ଟା ଆମର ଯେମିତି ଗୋଟିଏ ଗୋଟିଏ ଡବଲ୍ କ୍ରୋଚେଟ୍ ସବୁ ଘରେ ବୁଣା ହେଇଛି, ଏଥିରେ ମଧ୍ୟ ସେଇଭଳି ଭାବରେ ଡବଲ୍ କ୍ରୋଚେଟ୍ ଗୋଟିଏ ଲେଖା ବୁଣି ନେବି। ଦେଖନ୍ତୁ 20ଟା ଅଛି ତ 20ଟା ଡବଲ୍ କ୍ରୋଚେଟ୍ ମୁଁ ଏ ଲାଇନ୍ରେ ବୁଣି ନେବି। 2, 3, 4। ଦେଖନ୍ତୁ ମୁଁ ଏଇଭଳି ଭାବରେ ବୁଣିକି ଦେଖାଉଛି। ଦେଖନ୍ତୁ ଏଠି ଏବେ 20ଟା 10 10 20ଟା ଡବଲ୍ କ୍ରୋଚେଟ୍ ବୁଣି ନେଇଛି, ଏଠି 10ଟା, ଏଠି 10ଟା। ସେଇଭଳି ଭାବରେ ଆମର ଏଠି ମଧ୍ୟ 10ଟା ବୁଣା ହେବ। ଏଠି 10 10 20 10ଟା, ଆଉ ଏଠି 10 10 20, ଏଠି 10ଟା, ଆଉ ଏଠି ରହିଛି 10ଟା ବାକି। ତ ମୁଁ ଏଇ ଲାଇନ୍ଟା ସେଭଳି ଭାବରେ କମ୍ପ୍ଲିଟ୍ କରିକିରି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏ ସେକେଣ୍ଡ ଲାଇନ୍ଟା କମ୍ପ୍ଲିଟ୍ କରିଦେଇଛି। ଆମର ଯେମିତି କହିଥିଲି 20, ଏଠି 10 10 20ଟା, ଏଠି 10ଟା, ଏଠି 10 10 20, ଆଉ ଏଠି ଯେଉଁ 2ଟା ଲେଖା ବ୍ଲକ୍ ଥିଲା ଏଠି ଗୋଟେ ଲେଖା ବ୍ଲକ୍ ଆସିବ। ଦେଖନ୍ତୁ, ଏଇଟା କ୍ଲିଅର୍ ଭାବରେ ଜଣାପଡ଼ୁଛି। ତ ଏଇଠି ଦେଖନ୍ତୁ, ମୁଁ ଜଏଣ୍ଟ କରିନେବି ଏ ଲାଇନ୍ଟା। ତାପରେ ହେଉଛି ଥାର୍ଡ଼ ଲାଇନ୍ଟା। ଥାର୍ଡ଼ ଲାଇନ୍ରେ ରହିଛି ଗୋଟାଏ ଡବଲ୍ କ୍ରୋଚେଟ୍, ଗୋଟାଏ ଚେନ୍, ଗୋଟାଏ ଡବଲ୍ କ୍ରୋଚେଟ୍, ଗୋଟାଏ। ଏଠି ଯେଉଁ 20ଟା ଲେଖା ଡବଲ୍ କ୍ରୋଚେଟ୍ ରହିଛି, ସରି 10ଟା ଲେଖା ଡବଲ୍ କ୍ରୋଚେଟ୍ 20ଟା ରହିଛି। ତ ଏଠି ପ୍ରତ୍ୟେକ ଡବଲ୍ କ୍ରୋଚେଟ୍ ଉପରେ ଗୋଟିଏ ଡବଲ୍ କ୍ରୋଚେଟ୍ ରହିବ ଏବଂ ଗୋଟିଏ ଚେନ୍ ରହିବ, ତାପରେ ଗୋଟିଏ ଡବଲ୍ କ୍ରୋଚେଟ୍, ତାପରେ ଗୋଟିଏ ଚେନ୍, ଏଇଭଳି ଭାବରେ ଏଇଟା ଚାଲିବ। ମୁଁ ଏଇଟା ଜଏଣ୍ଟ କରିନେଉଛି। ତାପରେ ଦେଖନ୍ତୁ, 3ଟା ଚେନ୍ ବନେଇଥିଲି, ଥାର୍ଡ଼ ଚେନ୍ରେ ଜଏଣ୍ଟ କରିନେବି। ଏଠି 3ଟା ଚେନ୍ ବୁଣିବି, ସରି 3ଟା ତ ନୁହଁ, କହିଛି ମୁଁ 4ଟା, ସରି ଗୋଟେ ଡବଲ୍ କ୍ରୋଚେଟ୍ ଗୋଟେ ଚେନ୍। ତ ଏ 3ଟା ଡବଲ୍ ଚେନ୍ ନେଇଛି ଗୋଟେ ଡବଲ୍ କ୍ରୋଚେଟ୍ ପାଇଁ, ତାପରେ ଗୋଟେ ଚେନ୍ ନେବି ଏବଂ ତାପର ଡବଲ୍ କ୍ରୋଚେଟ୍ରେ ଜଏଣ୍ଟ କରିଦେବି। ପୁଣି ଏଠି ଗୋଟେ ଡବଲ୍ କ୍ରୋଚେଟ୍ ବୁଣିବି, ଗୋଟିଏ ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ଗୋଟିଏ ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ତାପରେ ଗୋଟିଏ ଚେନ୍ ଏବଂ ଗୋଟିଏ ଡବଲ୍ କ୍ରୋଚେଟ୍। ଏଇଭଳି ଭାବରେ ଏ ଲାଇନ୍ଟା ଚାଲିବ। ଦେଖନ୍ତୁ, ବୁଣା ଟିକେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରିକି ଦେଖିବେ ତ କିଛି ଅସୁବିଧା ରହିବନି ବୁଣିବାରେ। ଆଉ ଯଦି କେଉଁଠି ବୁଝିପାରୁନାହାନ୍ତି ତ କମେଣ୍ଟ କରିକି, କମେଣ୍ଟ ବକ୍ସରେ କମେଣ୍ଟ କରିକି ମଧ୍ୟ ଜଣାଇ ପାରିବେ। ଦେଖନ୍ତୁ, ଏବେ 10ଟା ହେଇଗଲା, 1 2 3 4 5 6 7 8 9 10, 10ଟା ଡବଲ୍ କ୍ରୋଚେଟ୍ ହେଇଗଲା। ଦେଖନ୍ତୁ, ମୁଁ ଏଇଠି ଏଇ ଯେଉଁ ଗୋଟାଏ ବ୍ଲକ୍ ଥିଲା ଏଇଟା ସ୍କିପ୍ କରିନେବି। ଏପଟେ ଯେଉଁ 10ଟା ଥିଲା ଡବଲ୍ କ୍ରୋଚେଟ୍, ଦେଖନ୍ତୁ ଏଇ ଘରେ ପୁଣି ଆରମ୍ଭ କରିବି। ଏଇଭଳି ଭାବରେ ଏଇଟା ରହିବ। ଏଇଠି ପୁଣି ସେଭଳି ଭାବରେ ଚାଲିବ। ଦେଖନ୍ତୁ, ଏଇଟା ମଝି ଜାଗାଟା, ତ ଏଇଠି ସେଇ ଗୋଟିଏ ଡବଲ୍ କ୍ରୋଚେଟ୍, ଗୋଟିଏ ଚେନ୍। ଦେଖନ୍ତୁ, ପୁଣି ଗୋଟିଏ ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ଏଇଭଳି ଭାବରେ ମୁଁ ଏଇଟା ବୁଣିକି ଦେଖାଉଛି। ଦେଖନ୍ତୁ, ଏଠି ମଧ୍ୟ 10ଟା ଡବଲ୍ କ୍ରୋଚେଟ୍ ବୁଣି ଦେଇଛି। ଏଇ ଯେଉଁ ଦେଖନ୍ତୁ, ଏଠି ଗୋଟେ ବ୍ଲକ୍ ଥିଲା ନା, ଏଇଟାକୁ ସ୍କିପ୍ କରିକି ଏପଟେ ଯେଉଁ 10 10 20ଟା ରହିଛି ଡବଲ୍ କ୍ରୋଚେଟ୍, ଏଇଥିରୁ ଡବଲ୍ କ୍ରୋଚେଟ୍ ଷ୍ଟାର୍ଟ କରିବି। ଦେଖନ୍ତୁ, ଏଇଠି ଏମିତି କର୍ଣ୍ଣରଟା ବାହାରିକି ଆସିବ। ଆଉ କହିଥିଲି ଏଇଠି ଗୋଟେ ବାହାରିଛି, ତ ଏ ତା ପର ଲାଇନ୍ରେ ଏଇଥିରୁ 2ଟା ଆସିଯିବ। ଏଇଠି ଆମର ଡିଜାଇନଟା ବଢ଼ି ବଢ଼ିଯିବ, ସରି ବୁଣାଟା ବଢ଼ି ବଢ଼ିଯିବ, ଡିଜାଇନର କିଛି ପରିବର୍ତ୍ତନ ହେବନି। କେବଳ ଏଠି ଗୋଟେ ଡିଜାଇନ୍ ବାହାରିଛି, ଏଠି ତା ପର ଲାଇନ୍ରେ 2ଟା ଡିଜାଇନ୍ ବାହାରିବ, ତା ପର ଲାଇନ୍ରେ 3ଟା ଡିଜାଇନ୍ ବାହାରିବ, ସରି 3ଟା ବାହାରିବ ଏଥିରୁ। ତ ଏଇଥିରୁ ହିଁ ବଢ଼ି ବଢ଼ିଯିବ। ଏ କର୍ଣ୍ଣରରେ କିଛି କାମ ନାହିଁ, ଯେମିତି ବୁଣା ହେଉଛି ସେମିତି ହିଁ ବୁଣା ହେବ, ଏ କର୍ଣ୍ଣରରେ କିଛି ପରିବର୍ତ୍ତନ ହେବନି। ଦେଖନ୍ତୁ, ଗୋଟେ ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ଗୋଟିଏ ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ଗୋଟିଏ ଚେନ୍, ଗୋଟିଏ ଡବଲ୍ କ୍ରୋଚେଟ୍, ଗୋଟିଏ ଚେନ୍। ଏଇଭଳି ଭାବରେ ଦେଖନ୍ତୁ, ଏ ଲାଇନ୍ଟା ମୁଁ ସମ୍ପୂର୍ଣ୍ଣ କରିକି ଆପଣମାନଙ୍କୁ ଦେଖେଇବି। ଦେଖନ୍ତୁ, ଏଠି ଯେମିତି ବୁଣା ହେଇଛି ଏ କର୍ଣ୍ଣରଟା ମଧ୍ୟ ସେମିତି ବୁଣା ହେବ, ଏ କର୍ଣ୍ଣରଟା ବୁଣା ହେବ, ଏ କର୍ଣ୍ଣରଟା ବୁଣା ହେବ, ଆଉ ଏଠି ଯେଉଁ ଏଇଟା ବାକି ରହିଛି ଏଇଟା ମଧ୍ୟ କମ୍ପ୍ଲିଟ୍ ହେବ। ତ ଏଇଠି ଯେମିତି ବୁଣା ହେଇଛି ଏଇଠି ମଧ୍ୟ ସେଇଭଳି ଭାବରେ ବୁଣା ହେବ ଏଇ ଚାରିଟା ଯାକ। ତ ମୁଁ ଏଇ ଲାଇନ୍ଟା କମ୍ପ୍ଲିଟ୍ କରିକି ଦେଖେଇବି।
ଏବେ ଦେଖନ୍ତୁ, ଏଇ ହ୍ୱାଇଟ୍ କଲର୍ ଯେଉଁ ଆମର ପ୍ରତ୍ୟେକ କଲର୍ରେ ଚାରି ଚାରିଟା ଲାଇନ୍ ବୁଣା ହେବ। ତ ଏ ହ୍ୱାଇଟ୍ କଲର୍ ଥାର୍ଡ଼ ଲାଇନ୍ଟା ମୁଁ ଏବେ ବୁଣିକି କମ୍ପ୍ଲିଟ୍ କରିଦେଇଛି। ଏଇଟା ଜଏଣ୍ଟ କରିନେବି। ୟାପରେ ଫୋର୍ଥ ଲାଇନ୍ଟା ହେଉଛି, ଦେଖନ୍ତୁ, ସରି ଆରେ ସରି, ଏଟା ଫୋର୍ଥ ଲାଇନ୍ଟା କମ୍ପ୍ଲିଟ୍ ହେଇଗଲା। ୟା ପରେ ମୁଁ ପର୍ପଲ୍ କଲର୍ଟା ଜଏଣ୍ଟ କରିନେବି। ଆଉ ପର୍ପଲ୍ କଲର୍ରେ ଦେଖ, ଫାର୍ଷ୍ଟ ଲାଇନ୍ଟା ଚେନ୍, ଆମର ଯେମିତି ଏଥିରେ ଚେନ୍ ବୁଣା ହେଇଥିଲା ଏବଂ ହ୍ୱାଇଟ୍ କଲର୍ ଯେମିତି ଫାର୍ଷ୍ଟ ଲାଇନ୍ଟା ଚେନ୍ ବୁଣା ହେଇଥିଲା, ଏଥିରେ ମଧ୍ୟ ସେଇଭଳି ଭାବରେ ମୁଁ ଫାର୍ଷ୍ଟ ଲାଇନ୍ଟା ଚେନ୍ ବୁଣିବି। ଏ ହ୍ୱାଇଟ୍ କଲର୍ ଫୋର୍ଥ ଲାଇନ୍ଟା କମ୍ପ୍ଲିଟ୍ ହେଇଯାଇଛି। ଫାର୍ଷ୍ଟଟା ଚେନ୍, ତାପରେ ଡବଲ୍ କ୍ରୋଚେଟ୍, ତାପରେ ଡବଲ୍ କ୍ରୋଚେଟ୍, ତାପରେ ଗୋଟେ ଚେନ୍, ଗୋଟେ ଡବଲ୍ କ୍ରୋଚେଟ୍, ଏଇଭଳି ଭାବରେ ଚାରିଟା ଲାଇନ୍ ମୁଁ ଜଏଣ୍ଟ କରୁଛି। 1 2 3, ଏ ଥାର୍ଡ଼ ନମ୍ବର ଚେନ୍ରେ ଜଏଣ୍ଟ କରିନେବି। ସ୍ଲିପ୍ ଷ୍ଟିଚ୍ରେ ଜଏଣ୍ଟ କରିକି ଏଇ ଉଲ୍ଟା ଏଇଠୁ କଟ୍ କରିନେବି। ଏଇଠି ମୁଁ ଆମର ପର୍ପଲ୍ କଲର୍ ଉଲ୍ଟା ମଧ୍ୟ ଜଏଣ୍ଟ କରିନେବି। ଏଇଠି ଗୋଟେ not ଲଗେଇଦେବି ହ୍ୱାଇଟ୍ କଲର୍ ଆଉ ପର୍ପଲ୍ କଲର୍ ଉଲ୍ରେ, ଆଉ ପରେ ଯେମିତି ଖୋଲିବନି। ଜଏଣ୍ଟ not ଲଗେଇଦେଲି। ଏବେ ହ୍ୱାଇଟ୍ କଲର୍ଟାକୁ କାଟିଦେବା। ଆଉ ହ୍ୱାଇଟ୍ କଲର୍ ଏବେ କିଛି କାମ ନାହିଁ, ତ ହ୍ୱାଇଟ୍ କଲର୍ଟାକୁ କାଟିଦେଲି। କାଟିକି ଏବେ ପର୍ପଲ୍ କଲର୍ ବୁଣା ଆରମ୍ଭ କରିବି। ମୁଁ କହିଛି ପ୍ରଥମରୁ ଚେନ୍ ବୁଣିବି। ତ ପ୍ରଥମେ ଆମର ଯେମିତି କର୍ଣ୍ଣରରେ ବୁଣା ହେଉଥିଲା 10ଟା ଲେଖା ଚେନ୍, ସେଇଭଳି ଭାବରେ, ସରି, 5ଟା ଲେଖା ଚେନ୍, 5ଟା ଲେଖା ଚେନ୍ ବୁଣିବି ଏବେ। 1 2 3 4 5। ଆଉ ଗୋଟେ ଘର ଛାଡ଼ିକିରି ଦେଖନ୍ତୁ, ଗୋଟେ ଘର ଛାଡ଼ିକି ତା ପର ଘରେ ଜଏଣ୍ଟ କରିନେବି। ତାପରେ ଆମର ଯେମିତି 3ଟା ଲେଖା ଚେନ୍ ବୁଣା ହେଉଥିଲା, ତିନିଟା ବ୍ଲକ୍ ହେଉଥିଲା 3ଟା ଲେଖା ଚେନ୍, ସେଇଭଳି ଭାବରେ ଏବେ ବୁଣି ନେବି। ଏକ, ସବୁବେଳେ ଗୋଟେ ଗୋଟେ ଘର ଛାଡ଼ିକି ଜଏଣ୍ଟ କରିବେ। 2 3, ଗୋଟେ ଘର ଛାଡ଼ିଲି, ତାପର ଘର ଜଏଣ୍ଟ କରିନେଲି। 1 2 3, ଗୋଟେ ଘର ଛାଡ଼ିକି ତାପର ଘର ଜଏଣ୍ଟ କରିନେବି। ଦେଖନ୍ତୁ, ଏଇଠି ଆସିଗଲା ଡିଜାଇନଟା। କହିଥିଲି ନା ଏଠି ଗୋଟେ ହେଇଛି, ଏଠି ଦୁଇଟା ହେବ। ଦେଖନ୍ତୁ, ଏଠି ଗୋଟେ, ଏଠି ଗୋଟେ, ଦୁଇଟା। ତ ଏଠି 5ଟା ଲେଖା ଚେନ୍ ବୁଣିବି। 1 2 3 4 5। ଆଉ ଏଇ 5ଟା ଚେନ୍ ବୁଣି ସାରିଲା ପରେ ଏପଟୁ ଗୋଟେ ଘର ଛାଡ଼ିବି, ଏପଟୁ ଗୋଟେ ଘର ଛାଡ଼ିବି, ତା ପର ଘରେ ଜଏଣ୍ଟ କରିନେବି। ଏଇଠି ଗୋଟେ ଘର ଛାଡ଼ିଲି, ଆଉ ଏଠି ଗୋଟେ ଘର ଛାଡ଼ିଲି, କଣଟା ଛାଡ଼ିଲି। ଏଇଭଳି ଭାବରେ ଜଏଣ୍ଟ ହେବ ଏଇଟା। ତାପରେ ପୁଣି 3ଟା ଲେଖା ଚେନ୍ ବୁଣିବି, ଗୋଟେ ଘର ଛାଡ଼ିକି ତାପର ଘରେ ପୁଣି 3ଟା ଚେନ୍, ଗୋଟେ ଘର ଛାଡ଼ିବି, ତାପର ଘରେ ଜଏଣ୍ଟ କରିବି, ପୁଣି 3ଟା ଚେନ୍ ବୁଣିବି। ଦେଖନ୍ତୁ, 3ଟା ଲେଖା ଚେନ୍ 3ଟା ବ୍ଲକ୍ ହେବ। ଦେଖନ୍ତୁ, ହେଇଗଲା 3ଟା। ଏଇଟା ତ ଡିଜାଇନଟା ଏଇଠି 1 2 3, ତାପରେ ପୁଣି ଆସିଗଲା ଡିଜାଇନ। ଦେଖନ୍ତୁ, ଏଇଠି 5ଟା ଚେନ୍ ବୁଣିବି, ଆଉ ଗୋଟେ ଘର ଏଠୁ ଛାଡ଼ିବି, ଏ କର୍ଣ୍ଣରଟା ଛାଡ଼ିବି, ଏଠି ଏଇ ଘରଟା ଛାଡ଼ିବି, ତାପର ଘରେ ଜଏଣ୍ଟ କରିନେବି। ପୁଣି ସେଇ 3ଟା ଲେଖା ଚେନ୍। ଏବେ ଦେଖିନିଅନ୍ତୁ ଡିଜାଇନଟା କେମିତି ଆସୁଛି। ଦେଖନ୍ତୁ, ଏଇଠି ଆମର ଡିଜାଇନଟା ବଢ଼ି ବଢ଼ି ଯାଉଛି। ଏଠି ଗୋଟେ ହେଇଥିଲା, ଏଠି 2ଟା ହେଲା, ତାପର ଲାଇନ୍ କି 3ଟା ହେବ। ମୁଁ ଏବେ ଏଇଭଳି ଭାବରେ ଜଏଣ୍ଟ କରିନେଉଛି। ସରି, ଏ ଲାଇନ୍ଟା ବୁଣି ନେଉଛି। 3ଟା ହେଇଛି, 3ଟାର ଗୋଟେ ଘର ଛାଡ଼ିକି ଜଏଣ୍ଟ କରିନେଲି, ପୁଣି 3ଟା ଚେନ୍ ବୁଣିକି ଗୋଟେ ଘର ଛାଡ଼ିକି ପୁଣି ଜଏଣ୍ଟ କରିନେବି, ତାପରେ 3ଟା ଘର ବୁଣିବି। ଆଜ୍ ୟୁଜୁଆଲ୍ ଗୋଟେ ଘର ଛାଡ଼ିବି, ତାପର ଘରେ ଜଏଣ୍ଟ କରିନେବି। ଏବେ ହେଇଗଲା ଇଏ 3ଟା ଲେଖା, 3ଟା ବ୍ଲକ୍ ହେଇଗଲା। ଏବେ 5ଟା ଲେଖା ଚେନ୍ ବୁଣିବି, 3 4 5, ଗୋଟେ ଘର ଛାଡ଼ିବି, ତାପର ଘରେ ଜଏଣ୍ଟ କରିନେଲି, ପୁଣି 1 2 3, 4, 5, ସରି 5। ପୁଣି ଗୋଟେ ଘର ଛାଡ଼ିକି ତା ପର ଘରେ ଜଏଣ୍ଟ କରିନେଲି। ଦେଖନ୍ତୁ, ଏଇଟା କର୍ଣ୍ଣର ଆସିଗଲା। ଏଇ ଯେମିତି କର୍ଣ୍ଣର ଆସିଥିଲା 5 ଟଙ୍କିଆ ଘର ଦୁଇଟା, ଏଠି ମଧ୍ୟ ସେଇଭଳି ଦୁଇଟା ଆସିଗଲା। ଏବଂ ଏଇ ଲାଇନ୍ଟା, ଏଇ ଚେନ୍ ଯେମିତି ଯେଉଁ ବନିଆ ହେଇଛି, ଏଇଟା ମୁଁ କମ୍ପ୍ଲିଟ୍ କରିକି ଦେଖେଇବି। ଏବେ ଫ୍ରେଣ୍ଡସ୍ ଦେଖନ୍ତୁ, ଏ ଲାଇନ୍ଟା ଫାର୍ଷ୍ଟ ଲାଇନ୍ ଆମର ପର୍ପଲ୍ କଲର୍, ଏଇଟା ହେଉଛି ଫାର୍ଷ୍ଟ ଲାଇନ୍। ଏହାର ଚେନ୍ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ ସବୁ କର୍ଣ୍ଣରରେ କେମିତି ବାହାରି ପଡ଼ିଛି। ଦେଖନ୍ତୁ, ଏଠି ଦୁଇଟା ଘର ବାହାରି ପଡ଼ିଛି, ଏପଟେ ମଧ୍ୟ ଦୁଇଟା ଘର ବାହାରି ପଡ଼ିଛି, ଆଉ ଏପଟେ ଦୁଇଟା ବାହାରି ପଡ଼ିଛି। ଏପଟେ ଗୋଟେ ବନେଇଥିଲି ପ୍ରଥମେ, ତ ଏଇଟା 5ଟା ଚେନ୍ ବନେଇ ନେଇଛି, ଏଇଟା ଜଏଣ୍ଟ କରିଦେଲେ ଏପଟେ ମଧ୍ୟ ଦୁଇଟା ହେଇଯିବ। ଆଉ ଏଇଠି ଦେଖନ୍ତୁ ଦୁଇଟା, ଏ ଯେଉଁ ଡିଜାଇନଟା କହିଥିଲି ଗୋଟେ ଅଛି, ସେକେଣ୍ଡ ଲାଇନ୍ ଦୁଇଟା ହେଇଯିବ। ଏଠି ଦେଖନ୍ତୁ ଦୁଇଟା, ଏଠି ମଧ୍ୟ ଦୁଇଟା, ଏଠି ଦୁଇଟା, ଆଉ ଏପଟେ ମଧ୍ୟ ଦୁଇଟା। ତ ଏଇଭଳି ଭାବରେ ବୁଣାଟି ବଢ଼ି ବଢ଼ି ଚାଲିବ। ଆଉ ବୁଣାଟି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ, ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରିନେବେ, ଆଉ କମେଣ୍ଟ କରିକି ଜଣାଇବେ ବୁଣାଟି ଆପଣମାନଙ୍କୁ କେମିତି ଲାଗୁଛି। ଦେଖନ୍ତୁ, ନିଜେ ବୁଣନ୍ତୁ ଏବଂ ସାଙ୍ଗସାଥିମାନଙ୍କ ମଧ୍ୟରେ ସେୟାର କରନ୍ତୁ। Thank you. ହଁ ଫ୍ରେଣ୍ଡସ୍ ଦେଖନ୍ତୁ, ଏଇଠି ଯେମିତି 10ଟା ଡବଲ୍ କ୍ରୋଚେଟ୍ ବୁଣା ହେଇଛି, ଏଠି 10ଟା ବୁଣା ହେବ, ଏଠି 10ଟା ବୁଣା ହେବ। ଏ ଜାଗାରେ ସେଇ 10 10ଟା ହିଁ ବୁଣା ହେବ। ଏଠି 10ଟା, ଏଠି 10ଟା, ଏଇଭଳି ଭାବରେ ଏଇ ଯେଉଁ 5 ଟିକିଆ ଚେନ୍ ଯେତେଟି ବାହାରିବ ସେଠି ସବୁ 10ଟା ଲେଖା ଡବଲ୍ କ୍ରୋଚେଟ୍ ବୁଣା ହେବ। ଆଉ ଯେମିତି second line, third line, fourth line ବୁଣା ହେଇଛି, ଏଥିରେ ମଧ୍ୟ ସେଇଭଳି ଭାବରେ ବୁଣା ହେବ।